ମଣିଷ ଯାହା ଦେଖେ, ଯାହା ଶୁଣେ ଆଉ ଯାହା ତାକୁ ଜଣାଯାଏ, ଯାହା ତାକୁ କୁହାଯାଏ, ତାହା କେତେ କେତେ ସତ ଆଉ କେତେ ମିଛ। ଆମେ ପ୍ରତିଦିନ କେତେ ଖବର ଶୁଣୁଛୁ ବିଭିନ୍ନ ଖବରକାଗଜରୁ, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରୁ। କ'ଣ ସବୁ ଖବର ସତ ନା ମିଛ, ନା ଲୋକମାନଙ୍କୁ ଗୋଟେ ଭ୍ରାନ୍ତିକର ପରିସ୍ଥିତିରେ ପକାଯାଉଛି ଆଉ ତାଙ୍କର ମାଇଣ୍ଡ ୱାଶ୍ କରାଯାଉଛି ବା ବ୍ରେନ୍ ୱାଶ୍ କରାଯାଉଛି? ମୁଁ କାହିଁକି ଆଜି ଏ କଥା କହୁଛି? ଏ କଥା କହିବାର କାରଣ ହେଉଛି, ଆଜି କାଲି ଆପଣ ଏକ ଖବର ପ୍ରସାରିତ ହେଲା, ଯେଉଁ ଖବର OTV ଦ୍ୱାରା ଗୋଟେ ଖବର ପ୍ରକାଶିତ ହେଲା, ଯାହାକୁ କାଉଣ୍ଟର କଲେ କଳିଙ୍ଗ ଟିଭି। ତ କ'ଣ ଗଣମାଧ୍ୟମର ଗୋଟେ କ'ଣ ଯୁଦ୍ଧ ଆରମ୍ଭ ହେଇଗଲା? ମୁଁ କାହିଁକି କହୁଛି ଦେଖନ୍ତୁ, OTV ତରଫରୁ ଗୋଟେ ଖବର ପ୍ରକାଶିତ ହେଲା କି କିଟ୍ ଯେଉଁ ଗୋଟେ ବିଶ୍ୱବିଦ୍ୟାଳୟ ଅଛି, ପ୍ରାଇଭେଟ ବିଶ୍ୱବିଦ୍ୟାଳୟ ଅଛି, ସେ ଆଉ ଜଣଙ୍କ ଜମି ଉପରେ ଜବରଦଖଲ କରି ବିଲ୍ଡିଂ ତିଆରି କରୁଛି, ଯେଉଁ ବିଲ୍ଡିଂ ପାଇଁ ସେ ଜମି ମାଲିକ ତାଙ୍କୁ ପରମିସନ୍ ଦେଇନାହାନ୍ତି କି ସେ ଜମି ବିକି ନାହାନ୍ତି। ଗୋଟେ ରିପୋର୍ଟ ଆସିଲା ଆଉ ସେଠି ଯେଉଁ OTVର ଯେଉଁ ସାମ୍ବାଦିକ ଯେଉଁ ସେଠି ଖବର ସଂଗ୍ରହ କରିବାକୁ ଯାଇଥିଲେ, ତାଙ୍କ ଉପରେ କିଟ୍ର ଯେଉଁ ସିକ୍ୟୁରିଟି ଗାର୍ଡ଼ଙ୍କ ଫଟୋ ବି ଆସୁଥିଲା। ସେ OTV ଦେଖେଇଲା କି ତାଙ୍କ ଉପରେ ଆକ୍ରମଣ ହେଲା ବା ତାଙ୍କୁ ଧକ୍କା ଦିଆହେଲା ବା ତାଙ୍କୁ ଗାଳି ଦିଆଗଲା, ସେମିତି କୁହାଗଲା। ତାକୁ କାଉଣ୍ଟର କରିବା ପାଇଁ ଏକ ଖବର କଳିଙ୍ଗ ଟିଭି ତରଫରୁ ପ୍ରକାଶ କରାଗଲା। ସେ ଖବରଟି ହେଲା କି କିଟ୍ର ଭାବମୂର୍ତ୍ତିକୁ ଲାଞ୍ଛନ କରିବା ପାଇଁ, ଲାଞ୍ଛିତ କରିବା ପାଇଁ ବା ତା ଉପରେ ଦାଗ ଲଗାଇବା ପାଇଁ ଗୋଟେ ମିଛ ଖବରକୁ ପ୍ରକାଶିତ କରାଗଲା। କିନ୍ତୁ ସବୁଠୁ ବଡ଼ କଥା ଦେଖିବା କଥା କୁହାଗଲା, OTV ଗୋଟେ ଖବର ପ୍ରକାଶିତ କଲା ଆଉ କଳିଙ୍ଗ ଟିଭି ତାକୁ କାଉଣ୍ଟର କଲା। କେଉଁ ମାଧ୍ୟମରେ କାଉଣ୍ଟର କଲା? କାଉଣ୍ଟର ହେଲା ସହାନୁଭୂତି ମାଧ୍ୟମରେ। କେମିତି କିଟ୍ ବହୁତ ଆଦିବାସୀ ପିଲାମାନଙ୍କୁ ସେଠି ପଢ଼ଉଛି ଆଉ ସେହି ଯେଉଁ ପଢ଼ଉଛି ତା ଉପରେ ଏଇ OTV ପରିକା ଗୋଟେ ଗଣମାଧ୍ୟମ ସଂସ୍ଥା ତାକୁ ଲାଞ୍ଛନ ଲଗାଉଛି, ସେ କାମ ଏମିତି ନ କରୁ ସେଥିପାଇଁ ତାଙ୍କ ବାଟ ଅଟକାଉଛି, କଳିଙ୍ଗ ଟିଭିର କହିବା କଥା। ତେବେ ଗୋଟେ ପ୍ରଶ୍ନ ଉଠୁଛି, ଯେଉଁ ଆରୋପଟି OTV ତରଫରୁ ଲଗାଗଲା ସେଟା ବି OTV ନୁହେଁ। OTV ଗୋଟେ ଖବର ସଂଗ୍ରହ କଲା, ଯେଉଁ ଖବର କି ଗୋଟେ ଲୋକ, ଯେଉଁ ଲୋକ କ୍ଲେମ୍ କରୁଛି କି ତା ଜମି ଉପରେ କିଟ୍ ଗୋଟେ ବିଲ୍ଡିଂ ବନେଇଛି ଆଉ ଯେଉଁ ବିଲ୍ଡିଂ ପାଇଁ ସେ ବାରମ୍ବାର ନୋଟିସ୍ ଦେଲାଣି, ହାଇକୋର୍ଟ କଥା ଗଲାଣି, ତାପରେ ବି କିଟ୍ କର୍ତ୍ତୃପକ୍ଷ ସେଇ ଜମିକୁ ଜମି ଉଚ୍ଛେଦ କରୁନାହାନ୍ତି ବା ଜମିକୁ ଛାଡ଼ୁ ନାହାନ୍ତି, ଯାହାଫଳରେ କି OTV ଏ ଖବରଟି ପ୍ରକାଶିତ କଲା। ତେବେ କିଏ କହୁଛି ସତ? OTVର କାଉଣ୍ଟର କଲେ କଳିଙ୍ଗ ଟିଭି। ଆଉ କଳିଙ୍ଗ ଟିଭି ଯେଉଁ ରକମ ତାଙ୍କର ଗୋଟେ ରିପୋର୍ଟ ବନେଇଲେ, ସେ ରିପୋର୍ଟରେ ମୁଁ ପୁରା ରିପୋର୍ଟଟି ଦେଖିଲି ୟୁଟ୍ୟୁବ୍ ଭିଡ଼ିଓରେ, କି ସେ ଭିଡ଼ିଓରେ କେଉଁଠି ସେ କହିନାହାନ୍ତି ଜମି କାହାର, ଜମି କିଟ୍ର ନା ଜମି କିଟ୍ର ନୁହେଁ, ଯାହାକି କୋର୍ଟ କେସ୍ ଚାଲିଛି ବୋଲି OTV କହୁଥିଲା। ତ ଜମି କାହାର କଳିଙ୍ଗ ଟିଭି କହିନାହିଁ, କେବଳ କୁହାହେଇଛି କି କିଟ୍ କର୍ତ୍ତୃପକ୍ଷକୁ ଅପମାନ କରିବା ପାଇଁ, କିଟ୍ର ଯେଉଁ ଆଦିବାସୀ କଲ୍ୟାଣ ଯେଉଁ ପ୍ରୋଗ୍ରାମ ଚଲେଇଛି ତାକୁ ବନ୍ଦ କରିବା ପାଇଁ ହିଁ OTV ତରଫରୁ ଗୋଟେ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତ ପ୍ରଶ୍ନ ଉଠୁଛି, ଏଠି ବେଶୀ ସିମ୍ପାଥେଟିକ୍ ବା ଭିକ୍ଟିମ୍ କାର୍ଡ଼ ପ୍ଲେ କରାହେଉଛି। କାରଣ ଯଦି କଳିଙ୍ଗ ଟିଭିକୁ ଲାଗୁଛି କି ନା ସେ ଜମି କିଟ୍ର, ତେବେ ଦୁନିଆକୁ ଜଣେଇବା କଥା କି OTV କିପରି ଭାବରେ ତାର ଗଣମାଧ୍ୟମକୁ ବ୍ୟବହାର କରୁଛି କିଟ୍ ବିରୋଧରେ ବା ସରକାର ବିରୋଧରେ। ବର୍ତ୍ତମାନ ତ କିଟ୍ ଉପରେ କଥା ଉଠୁଛି, ତ କିଟ୍ ବିରୋଧରେ କେମିତି ଗଣମାଧ୍ୟମକୁ OTV use କରୁଛି ବା ତା ପର୍ଯାପଥରେ ଯିଏ ଥାଉ, କିନ୍ତୁ କୌଣସି ପ୍ରକାର ତଥ୍ୟ କଳିଙ୍ଗ ଟିଭି ବି ଦେଲେନି କି କିଟ୍ର ଜମି କି ନୁହେଁ। ତ ପ୍ରଶ୍ନବାଚୀ ଏଇଠି ଗୋଟେ ଆସୁଛି କି ସତ କହୁଛି କିଏ, OTV ନା କଳିଙ୍ଗ ଟିଭି, ନା ଓଡ଼ିଶାର ଲୋକମାନଙ୍କୁ ନ୍ୟୁଜ୍ ଚ୍ୟାନେଲ୍ ମାନେ ଭକୁଆ ବନାଉଛନ୍ତି? ଆପଣ ଚିନ୍ତା କରନ୍ତୁ, ଠିକ୍ କିଏ ଭୁଲ କିଏ। ଗୋଟେ ପଟେ କେସ୍ ଚାଲିଛି, ଜଣେ କହୁଛି ମୋର ଜମି, ଆଉ ଗୋଟେ ପଟେ କୁହାହେଉଛି ଆମେ ଆଦିବାସୀ କଲ୍ୟାଣ କରୁଛୁ।
ଆଦିବାସୀ କଲ୍ୟାଣ ଯଦି କରାହେଉଛି, ମନା ନାହିଁ, କିନ୍ତୁ ନିଜ ଜମିରେ କରାଯାଉ, ନିଜ ଜମିରେ ବିଲ୍ଡିଂ ବନାଯାଉ ବା ଜମିକୁ କିଣା ହେଇକି ବିଲ୍ଡିଂ ବନାଯାଉ। ଅନ୍ୟର ଜମିକୁ ଜବରଦଖଲ କରିବାଟା କ'ଣ ଠିକ୍? ପ୍ରଶ୍ନ ହେଉଛି ଏହା। ସାମ୍ବାଦିକମାନେ ତାଙ୍କ କାମ ଠିକ୍ ରୂପେ କରିବା କଥା। ଯଦି କିଏ ଭୁଲ କରୁଛି, ତେବେ ତାହା ଜନସାଧାରଣ ଚେତେଇବା ଦରକାର। ଆଉ କହିବି, ବିଭିନ୍ନ ରାଜନୈତିକ ଖବରର ବିଶ୍ଳେଷଣ ପାଇଁ ଆପଣ ଏଇ ଚ୍ୟାନେଲ ଯଦି ୟୁଟ୍ୟୁବରେ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବରେ, ଏବଂ ଆଇଜିଟିଭିରେ ଦେଖୁଛନ୍ତି ହେଲେ ଫଲୋ କରନ୍ତୁ, ଟ୍ୱିଟରରେ ଯଦି ଟ୍ୱିଟରରେ ଫଲୋ କରନ୍ତୁ। ଯେଉଁ ଲିଙ୍କ ଗୁଡ଼ାକ ୟୁଜର ନେମ୍ ଦିଆହେଇଛି, ଆପଣ ଭୁଲିବେ ନାହିଁ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ, ଲୋକଙ୍କ ପାଖରେ ପହଞ୍ଚୁ ଆଉ ଲୋକମାନେ ଚିନ୍ତା କରନ୍ତୁ ସତ କହୁଛି କି। ଧନ୍ୟବାଦ।